ମାନ୍ୟବର ମନ୍ତ୍ରୀ ବା ରାଜ୍ୟ ସରକାର କହୁଛନ୍ତି ଅଯୋଗ୍ୟ ଅଧିକାରୀମାନେ, ହିତାଧିକାରୀମାନେ ପଇସା ଫେରାଇବେ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ସରକାର କେଉଁଭଳି ଭାବରେ 51 ଲକ୍ଷ ଚାଷୀମାନଙ୍କୁ ଟଙ୍କା ପହଲା ଦେଲେ? ନିଶ୍ଚିତ ଭାବରେ ନିର୍ବାଚନ ଥିଲା। ମାନ୍ୟବର ମନ୍ତ୍ରୀ ବିଧାନସଭାରେ ବି ଗୋଟେ ପ୍ରଶ୍ନର ଉତ୍ତର ରଖିଛନ୍ତି, 32,80,000 ଚାଷୀ ଅଛନ୍ତି, ତାହେଲେ 50 ଲକ୍ଷ ଚାଷୀକୁ କେଉଁଭଳି ଭାବରେ ପଇସା ଦେଲେ? ନିଶ୍ଚିତ ରୂପରେ ଏ ସରକାର ନିଜର କର୍ମୀମାନଙ୍କୁ, ଭୋଟରମାନଙ୍କୁ ବା ଲୋକମାନଙ୍କୁ ଲୋଭ ଦେଖେଇ ଭୋଟ ନେବା ପାଇଁ କାଳିଆ ଯୋଜନାର ମିସୟୁଜ୍ କରିଛନ୍ତି। ଜମାକେ ଫେରେଇବେ ନାହିଁ, ଗଙ୍ଗାକୁ जो ହାଡ଼ ଯାଏ ସେ କେବେ ଫେରେ ନାହିଁ। ସରକାରୀ ପଇସା କାହାରକୁ ମିଲେ କେବେ ସେମାନେ ଫେରସ୍ତ କରନ୍ତିନି ଏବଂ ସମସ୍ତେ ଜାଣିଛନ୍ତି ଏଇଟା ନିର୍ବାଚନ ଗିଫ୍ଟ ସରକାର ଦେଇଥିଲେ। ଏବଂ ଆଶ୍ଚର୍ଯ୍ୟର କଥା, ଆପଣମାନେ ବି ଜାଣିବା ଦରକାର, କେନ୍ଦ୍ର ଯେଉଁ ଲିଷ୍ଟ ମାଗିଛନ୍ତି କାଳିଆ ଉପରେ, ମାନ୍ୟବର ରାଜ୍ୟ ସରକାର ମାତ୍ର 30 ଲକ୍ଷ ପଠାଉଛନ୍ତି ଆଉ କହୁଛନ୍ତି ଆଉ ଲୋକ ନାହାନ୍ତି। ତାହେଲେ ରାଜ୍ୟରେ 51 ଲକ୍ଷ କେଉଁଭଳି ଭାବରେ ଦେଲେ? 25 ଲକ୍ଷକୁ ଆଉ ଦେବ ବୋଲି କହୁଛନ୍ତି। ଏବଂ ଗତକାଲିର ରିପୋର୍ଟ ଅଛି, 1 କୋଟି ଲୋକ ଆଉ ରେଜିଷ୍ଟ୍ରେସନ କରିଛନ୍ତି। ଆପଣ ଦେଖିବେ, ଓଡ଼ିଶାର ଜନସଂଖ୍ୟାରୁ ବି ଅଧିକ ଲୋକ କାଳିଆ ଯୋଜନାରେ ଚାଲି ଆସିବେ ନିଶ୍ଚିତ ଭାବରେ। ସେ ତ କହିଛନ୍ତି ଅଯୋଗ୍ୟ ହିତାଧିକାରୀ ମାନେ ଫେରେଇବେ, ତାର ଅର୍ଥ କ'ଣ? ଦେଇଛନ୍ତି, ସରକାର ମାନିଲେ। ନେକ୍ସଟ ସେସନରେ ଆମେ ବତେଇବୁ, ପଞ୍ଚାୟତରେ ଯେଉଁ ନୋଟିଫିକେସନ୍ କରିବେ, କାହା କାହାକୁ ଦିଆଯାଇଛି, କେତେ ଫେକ୍ ଦେଇଛନ୍ତି, କେତେ ମଲା ଲୋକକୁ ଦେଇଛନ୍ତି, କେତେ MLA ମନ୍ତ୍ରୀଙ୍କ ବନ୍ଧୁ ବାନ୍ଧବ କର୍ମୀମାନଙ୍କୁ ଦେଇଛନ୍ତି, ଆମେ ଦେବୁ ଲିଷ୍ଟ।